Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଗୋଟେ କୁର୍ତ୍ତା ଡିଜାଇନଟେ ଶିଖିବା। ତ ଏଇଠି ଦେଖନ୍ତୁ, ମୁଁ କୁର୍ତ୍ତାର କଟିଂ କରିନେଇଛି, ଅସ୍ତର ମଧ୍ୟ ଜଏଣ୍ଟ କରିକିରି ଫିନିସିଂ ଦେଇ ନେଇଛି। ପ୍ରଥମେ ମିଡ଼ଲ୍ ଲାଇନ୍ କାଢ଼ି ନେଲେ। ଏବେ ଗଳା ଦେଖିବା। ତ ଏଇଠି ଦେଖନ୍ତୁ, ଗଳାର ଲମ୍ବାଇଟା ମୁଁ 7 ଇଞ୍ଚ ନେଇଛି, ଚଉଡ଼ାଇଟା ଏଇଠି ମୁଁ 3 ଇଞ୍ଚ ନେଇଛି, କାହିଁକିନା ପଛପଟେ ପେକ୍ ରହିବ ତ 3 ଇଞ୍ଚ। ଯଦି ପଛପଟେ ବ୍ରଡ଼ ରଖିବେ, ବଡ଼ ଗଳା ରଖିବେ, ତ 2.75, 2.5 ଇଞ୍ଚ ନେବେ, ନହେଲେ ନା ସୋଲ୍ଡର ଖସିବ। ଏଇଠି ଦେଖନ୍ତୁ, ଯେଉଁ ଡିଜାଇନ୍ ବନିବ ସେଥିପାଇଁ ଦେଖନ୍ତୁ, 5 ଇଞ୍ଚ ଚଉଡ଼ାଇ ନେବା ଆମେ, ଆଉ ଲମ୍ବାଇ ଆଉ ଏଇଠି 15 ଇଞ୍ଚ ନେବା। ତ ମୁଁ ଏଇଟା ସଲୱାରର କପଡ଼ାରେ ଡିଜାଇନଟା ବନେଇବି, ତ ସେଥିପାଇଁ ଏଇଟା ଦେଖନ୍ତୁ, ଆମର ସଲୱାର ଯେଉଁ ବଳକା କପଡ଼ା ଥିଲା ସେଥିରେ। ତ ଚଉଡ଼ାଟା ମୁଁ 5 ଇଞ୍ଚ ନେଇଥିଲି, 5 ଇଞ୍ଚ ନେଲି, ଲମ୍ବାଇଟା 15 ଇଞ୍ଚ ନେଲି। ଏଇଠି ଆମେ ବକ୍ସ ଟାଇପ୍ର, ସ୍କୋୟାର ଟାଇପ୍ର କାଢ଼ିବା। କ୍ୟାନଭାସ୍ରେ ମଧ୍ୟ ବନେଇ ପାରିବେ, ମୁଁ ଏଇଠି ସେ କପଡ଼ାରେ ହିଁ ବନେଇଛି। ସେମ୍ ଏ ଟାଇପ୍ର କ୍ୟାନଭାସ୍ କାଢ଼ିବେ, ତାପରେ କପଡ଼ାଟାକୁ ଚିପକେଇକିରି ଫିର୍ ଡିଜାଇନ୍ ବନେଇ ପାରିବେ। ଦେଖନ୍ତୁ, ଚଉଡ଼ାଇ 5 ଇଞ୍ଚ, ଲମ୍ବାଇ 15 ଇଞ୍ଚର ମୁଁ ଏଇଟା ବନେଇଛି। ଆମର ଦେଖନ୍ତୁ, ଏ ସ୍କୋୟାର କପଡ଼ାଟା ବାହାରି ପଡ଼ିଲା। ତ ଏବେ ଆମେ ତିନି ତରଫ ଫୋଲ୍ଡ କରିନେବା, ଗୋଟେ ତରଫ ଛାଡ଼ି ନେବା, କାହିଁକିନା ସେଇଟା ଯେଉଁ ଉପର ହିସାକୁ ରହିବ, ଉପର ହିସାଟା ଆମକୁ ଫୋଲ୍ଡ କରିବାକୁ ଦରକାର ନାହିଁ। ତ ଉପର ହିସା ଛାଡ଼ିକିରି ମୁଁ ଏବେ ତିନି ସାଇଡ଼ରୁ ଦେଖନ୍ତୁ ଫୋଲ୍ଡ କରିନେଲି, ଗୋଟେ ଫୋଲ୍ଡ ହିଁ ଦେବା। ବାସ୍, ଦେଖନ୍ତୁ, ତିନି ସାଇଡ଼୍ ଯାକ ଏବେ ଆମର ହେଇଗଲା। ଆର ବଡ଼ ବରାବର ମିଡ଼ଲ୍ ଲାଇନ୍ଟା ଆମେ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ମିଡ଼ଲ୍ ଲାଇନ୍ ହେଇଗଲା। ତ ଏଠି ଆମେ ଦେଖନ୍ତୁ, ଗଳାର ଲମ୍ବାଇଟା 7 ଇଞ୍ଚ ନେଇଥିଲେ, ତ 7 ଇଞ୍ଚରେ ଚିହ୍ନ ଦେଇଦେବା। ତ ମତଲବ ଆଉ ଟିକେ ଉପରକୁ, ତ 6 ଇଞ୍ଚରେ ମୁଁ ଚିହ୍ନ ଦେଲି। ତ ଏଇଠି ଆମର ରହିଲା ଆଉ 8.5 ଇଞ୍ଚ, ଆଉ ଏଠି 1.25 ଇଞ୍ଚର ଗୋଟେ ପଟି ଦରକାର। ତ ଭାବିଲି କି ସଲୱାର ପଟି, ଏଗୁଡ଼ା ସଲୱାରରେ ଆମେ ଯେଉଁ ବଟନ୍ ପଟି ୟୁଜ୍ କରୁଛେ, ତ ସେଇଟା ବରାବର ହେବ। ତ ସେଇ ହିସାବରେ ମୁଁ ଦେଖନ୍ତୁ ନେଲି। ଏଇଟା ଦେଖନ୍ତୁ, କୁର୍ତ୍ତାର କପଡ଼ାଟା ହିଁ, ସଲୱାର କପଡ଼ା ଉପରେ କୁର୍ତ୍ତାର କପଡ଼ା ଆମେ ଇଏ କରିବା। ତ ଆକୁ ମଧ୍ୟ ଏମିତି ଫୋଲ୍ଡ କରିକିରି ସିଲେଇ ଲଗାଇଦେବା। ଏଠି ଦେଖନ୍ତୁ, ମୁଁ ଲେସ୍ ନେଇଛି ହ୍ୱାଇଟ୍ କଲର୍ର, ସମୋସା ଲେସ୍ ଆର ନାଁ ଅଛି। ତ ବାସ୍ ସାଇଡ଼୍ରେ ମୁଁ ଲେସ୍ଟାକୁ ଲଗେଇଦେଲି। ଏପଟ ସାଇଡ଼୍ରେ ମଧ୍ୟ ସେମ୍ ଲେସ୍କୁ ଲଗେଇଦେବା। ବାସ୍, ଏବେ ଆମେ ପଟିଟାକୁ ଆଟାଚ୍ କରିନେବା। ଦେଖନ୍ତୁ, ମୁଁ ଉପରକୁ ଟିକେ ରଖିଲି। 7 ଇଞ୍ଚର ଗଳା ଅଛି, ଲେକିନ୍ 6 ଇଞ୍ଚରୁ ରଖିଲି, କାହିଁକିନା ଗଳା ବନେଇବା ତ ଉପରକୁ ଆଗକୁ ଟିକେ ରହିବା ଦରକାର। ତ ସେଇଟା ଭିତର ତରଫକୁ ଫୋଲ୍ଡରେ ଆମର ପଳେଇବ। ତ ବରାବର ମିଡ଼ଲରେ ଦେଖନ୍ତୁ, ଟାଚନି ଦେଇକିରି ଆମେ ସିଲେଇ ଲଗେଇଦେବା। ତଳ ହିସାବରେ ଫୋଲ୍ଡ କରିଦେବା, କାହିଁକିନା ଆମର ତଳ ପଟଟା ଫିନିସିଂ ହେଇଯାଇଛି, ତ ସେଥିପାଇଁ। ତ ଏଠି ଦେଖନ୍ତୁ, ଆମର ମଝିର ପଟିଟା ହେଇଗଲା। ଏବେ ସାଇଡ଼୍ରେ ଆମେ ଲେସ୍ ଲଗେଇଦେବା। ତ ବାସ୍, ଏବେ ଆମର ଗଳା ବନେଇବାକୁ ବି ବାକି ଅଛି। ତ ପ୍ରଥମେ ଆମେ ଏଇଟାକୁ ପେଚ୍ ୱାର୍କଟାକୁ ପ୍ରଥମେ ଲଗେଇଦେବା, ତାପରେ ଆମେ ଏଇଠି ସିଲେଇ କଲାବେଳେ ହିଁ ଲେସ୍ ଲଗେଇ ଲଗେଇ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ମୁଁ ଟାଚନି ଲଗେଇକିରି ବରାବର ମିଡ଼ଲରେ ସେଟ୍ କରିଦେଲି, ତ ଏପଟ ସେପଟ ବିଲକୁଲ ବି ହେବନି। ତାପରେ ସିଲେଇଲା ବେଳେ ଆମେ ଲେସ୍ ଲଗେଇ ଲଗେଇ ସିଲେଇ କରିବା। ବରାବର କର୍ଣ୍ଣରରେ ହିଁ ଆମେ ସିଲେଇ ଲଗେଇବା। ଯେତେବେଳେ କର୍ଣ୍ଣରଟା ଆସେ ନା, ସେଇଠି ଫିନିସିଂ ଦରକାର, ତ ସେଥିପାଇଁ ଆମକୁ ବରାବର ଟର୍ନ କରିକିରି ଚାରିପଟେ ଭଲ ଭାବେ ଲଗେଇଦେବା। ତ ଏଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ଏବେ ଆମେ ଗଳା ବନେଇବା। ତ ଏଠି ମୁଁ ଦେଖନ୍ତୁ କ୍ୟାନଭାସ୍ ନେଇଯାଇଛି, ଫୋଲ୍ଡ କରିନେଇଛି। ଚଉଡ଼ା ଏଇଟା 3 ଇଞ୍ଚ ନେଲି, ଲମ୍ବା ଏଇଟା 7 ଇଞ୍ଚ। ଆକୁ ଆମେ ଏମିତି ଜଏଣ୍ଟ କରିନେବା, ତାପରେ ରାଉଣ୍ଡ ସେପ୍ ଦେଇନେବା। ତା ବାଜୁରୁ 1 ଇଞ୍ଚ ଛାଡ଼ିକିରି ଏମିତି କଟିଂ କରିନେବା। ପଛପଟ ସାଇଡ଼୍ ପଲଟି କରିବା। ଦେଖନ୍ତୁ, ଏପଟେ ଦେଖାଯାଉଛି, ତ ତା ଉପରେ ଉପରେ ଆମେ ଏମିତି ଚକ୍ର ଚିହ୍ନ ଦେଇନେବା, ମିଡ଼ଲ୍ ଲାଇନ୍ କାଢ଼ିନେବା।
ତ ଯେତିକି କ୍ୟାନଭାସଟାରେ ଆମର ଏବେ କଟିଂ କରାହେଇଛି ଗଳାର, ସେତିକି ହିସାବରେ ଆମକୁ କପଡ଼ା ଦରକାର। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ବି କପଡ଼ା ସଲୱାର ହଉ କି କୁର୍ତ୍ତାର ହଉ, ସେ କପଡ଼ାରେ ଆମେ କ୍ୟାନଭାସକୁ ରଖିବା। କ୍ୟାନଭାସକୁ ପ୍ରେସ୍ ମଧ୍ୟ କରିପାରିବେ, କାହିଁକିନା ଗୋଟେ ସାଇଡ଼୍ରେ ଗମ୍ ଥାଏ। ଲେକିନ୍ ମୁଁ ଏଇଠି ଟାଚନି ଲଗେଇଦେଲି। ଚାରିପଟେ ମୁଁ ଏମିତି ଦେଖନ୍ତୁ ଟିକେ ଟିକେ ଛାଡ଼ି ନେଲି। କ୍ୟାନଭାସ୍ ସାଇଡ଼୍ରୁ ମିଡ଼ଲ୍ ଲାଇନ୍ରେ କଟ୍ ଲଗେଇଦେବା। ତାପରେ ଯେବେ ଆମେ କପଡ଼ାଟା ଛାଡ଼ିଛେ, ତାକୁ ଭିତର ତରଫରୁ ଏମିତି ଫୋଲ୍ଡ କରିକିରି ସାଇଡ଼୍ରେ ସିଲେଇ ଲଗେଇଦେବା। ଏବେ ଆମର ସିଲେଇ ହେଇଗଲା। ତ ବରାବର କୁର୍ତ୍ତାର ଦେଖନ୍ତୁ ମିଡ଼ଲ୍ ଲାଇନ୍ରେ ହିଁ ରଖିବା। ତାପରେ ଟାଚିନି ଲଗେଇଦେବା। ଯେମିତି ଆମେ ଗଳାର ଡ୍ରଇଂ କରିଛେ, ତା ଉପରେ ଉପରେ ସିଲେଇ ଲଗେଇଦେବା। ସିଲେଇ ହେଇଗଲା। ସିଲେଇ ବାଜୁରୁ ଆମେ ଏମିତି ପାଉ ଇଞ୍ଚି ଛାଡ଼ିକିରି ଆମେ କଟିଂ କରିନେବା। ତାପରେ ମଝିରେ ଟିକେ ଟିକେ କଟ୍ ଲଗେଇବା। କଟ୍ ଲଗେଇଲେ ହିଁ ଗଳାର ଫିନିସିଂ ଆସେ, ନହେଲେ ଭିତର ତରଫରୁ ପଲଟି ହେବାଟା ବହୁତ ମୁସ୍କିଲ ହୁଏ, କାହିଁକିନା କ୍ୟାନଭାସ୍ କପଡ଼ା ସବୁ ସିଲେଇ ହେଲା ପରେ ମୋଟା ହେଇଯାଏ। ତ ସେଥିପାଇଁ ହେଲି। ତାପରେ ଭିତର ତରଫରୁ ଦେଖନ୍ତୁ, ଏମିତି ଆମେ ଫୋଲ୍ଡ କରିକିରି କିନାରରେ ହିଁ ସିଲେଇ ଲଗେଇବା। ଏଠି ଦେଖନ୍ତୁ, ଆମର ଗଳାର ଡିଜାଇନଟା ହେଇଗଲା। ଏବେ ଆମେ ଆର ସୁନ୍ଦରତା ଆହୁରି ବଢ଼ାଇବା ପାଇଁ ମଝିରେ ଗୋଟେ ଗୋଟେ ବଟନ୍ ରଖିବା। ମୁଁ ସିଲଭର ଲେସ୍ ଲଗେଇଥିଲି, ତ ସିଲଭର କଲର୍ ହିଁ ମୁଁ ବଟନ୍ ରଖିଛି। ତ ବାସ୍, ଆପଣମାନଙ୍କ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରଖୁଛି। Bye bye.